ମଧୁସୂଦନ ଅମର ରହେ, ଅମର ରହେ, ଅମର ରହେ। ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଅମର ରହେ, ଅମର ରହେ, ଅମର ରହେ। ଓଡ଼ିଶାର ବରପୁତ୍ରକୁ ଓଡ଼ିଆ ଜାତି ଭୁଲିନି, ଭୁଲିବ ନାହିଁ, ଭୁଲିବ ନାହିଁ, ଭୁଲିବ ନାହିଁ।
ସବୁଠୁ ବଡ଼ ଦୁଃଖର ବିଷୟ, ଲୋକମାନେ ଅନୁଭବ କରିପାରୁନାହାନ୍ତି, ଯିଏ ଓଡ଼ିଶାକୁ ଗଠନ କରିଛନ୍ତି, ଯାହା ପାଇଁ ଆଜି ଆମେ ସ୍ୱାଧୀନତାର ସହିତ ଓଡ଼ିଆ ବୋଲି ଗର୍ବ କରୁଛନ୍ତି, ତାଙ୍କ ଦିବସକୁ ଭୁଲି ଯାଉଛନ୍ତି। ରାଜନୈତିକ ଉର୍ଦ୍ଧ୍ୱରୁ ରହି ଏ ଲୋକମାନେ ଯଦି ଏକାଠି ହେବେ, ତାହେଲେ ସହରର କିଛି ବିକାଶ ହେବ। ସବୁଠୁ ଦୁଃଖ ପରିତାପର ବିଷୟ ହେଉଛି, ମ୍ୟୁନିସିପାଲିଟିର ଏ ଅନାସ୍ଥା ସମୟରେ ସିନା କାଉନସିଲର, ଚେୟାରମ୍ୟାନ୍ ମାନେ ତାଙ୍କ ତାଙ୍କ ଭିତରେ ବ୍ୟସ୍ତ ଅଛନ୍ତି, ଏଇ ଅଫିସର ମାନେ ସେ ଯେଉଁ ଲୋକମାନଙ୍କର ଟ୍ୟାକ୍ସରେ ଦରମା ପାଉଛନ୍ତି, ଲଜ୍ଜାର ବିଷୟ, ସେମାନେ ପ୍ରତିଦିନ ସହରକୁ ସ୍ୱଚ୍ଛ ରଖିବା ବଦଳରେ ଆଜି ଭଳି ଦିନରେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକି ସଫା କରିନାହାନ୍ତି। ଆମର ବରିଷ୍ଠ ସାମ୍ବାଦିକ ପବିତ୍ର ରଞ୍ଜନ ମହାନ୍ତି ନିଜେ ଆଜି ସଫା କରିବାର ଆମେ ଦେଖିଲୁ। ଯେତିକି ଆମ ପଛରେ ଛିଡ଼ା ହେଇଛନ୍ତି ସମସ୍ତେ ସାଧାରଣ ନାଗରିକ। ଆଜି ଭଳି ଦିନରେ ସମସ୍ତେ ଶପଥ ନେଉଛନ୍ତି, ଏ ସହରକୁ ବିକାଶ କରିବାକୁ ହେଲେ ଏମାନଙ୍କୁ ଘରୁ ଟାଣି ଆଣି ଜବାବ ଦେବା ପାଇଁ ତାଙ୍କୁ କହିବାକୁ ପଡ଼ିବ। ତମକୁ ଏ ସହରର ଏ ପ୍ରତ୍ୟେକ ଗାଁର ୱାର୍ଡ଼ର ଲୋକମାନେ ଏଇଥିପାଇଁ ନିର୍ବାଚିତ କରିଛନ୍ତି। ତମ ଭିତରେ ଯାହା ହେଉଛି ହଉ, କିନ୍ତୁ କମ୍ ସେ କମ୍ ଟିକେ ସହର ପ୍ରତି ଧ୍ୟାନ ଦିଅ। ତମେ ଏ ରାସ୍ତାକୁ ଦେଖ। ଏ ରାସ୍ତାରେ ଯେଉଁମାନେ କଣ୍ଟ୍ରାକ୍ଟର, ତାଙ୍କୁ ଘରୁ ଟାଣିକି ଆଣି କହିବାକୁ ପଡ଼ିବ, କ'ଣ ଅଛି ତମର SOP, କେଉଁ ଅନୁସାରେ କାମ ହେଇଛି। ଅଫିସର ଏବଂ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକା ପାଇଁ ଏ ସହର ବର୍ବାଦ ହେଲାକୁ ବସିଲାଣି। ଆଗାମୀ ପିଢ଼ି, ଆମ ପିଲା ଛୁଆମାନେ ରାସ୍ତାରେ ଚଳିପାରିବେ ନାହିଁ। ତେଣୁକରି ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ଏ ମ୍ୟୁନିସିପାଲିଟି ଅଫିସର ଯେଉଁମାନେ ଉଠା ଦୋକାନୀ ବସିଛନ୍ତି, ତାଙ୍କୁ ଖାଲି 20 ଟଙ୍କା 30 ଟଙ୍କା ଆଦାୟ କରିବାରେ ବ୍ୟସ୍ତ।
ରମୁଚକ୍ର ଫିଟ୍ ଆଣ୍ଡ ଫାଇନ୍ର ମାନେ ଗୋଟେ ସକ୍ରିୟ ସଭ୍ୟ। ବଡ଼ ଦୁଃଖର ବିଷୟ ଏଇଟା, ମାନେ ଅତି ପରିତାପର ବିଷୟ। ସର୍ବପ୍ରଥମେ ମୁଁ ଫିଟ୍ ଆଣ୍ଡ ଫାଇନ୍ର ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁଭଳି ଉତ୍କଳ ଦିବସ ପାଳନ କରିଛନ୍ତି ଫିଟ୍ ଆଣ୍ଡ ଫାଇନ୍ ତରଫରୁ, ସେଥିପାଇଁ ସମସ୍ତେ ତାଙ୍କୁ କରତାଳି ଦେଇକି ସ୍ୱାଗତ କରୁଛି। ଯିଏକି ଆଜି ଯେଉଁଭଳି ଭାବରେ ଆମେ ଏଠି ଆସିକି ଗୋପବନ୍ଧୁ ଛକରେ ଦେଖିଲୁ ଯେ ଏଠିକାର ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଅଛନ୍ତି ଆମର ମ୍ୟୁନିସିପାଲିଟିର, ସିଏ ନିଜେ ଆସିକି ଏଇଟା ସଫା କରିକି ଏ ବରପୁତ୍ରମାନଙ୍କୁ ଏ ଜିନିଷ ଗୁଡ଼ା ସେମାନେ କରିବା କଥା, ତାଙ୍କ ସହିତ ଆମେ ସହଯୋଗ କରିବା କଥା। କିନ୍ତୁ ତାଙ୍କ ଭିତରେ ବର୍ତ୍ତମାନ ରାଜନୈତିକ ଯେଉଁ ଫାଟ ସୃଷ୍ଟି କରିକି ଆଜି ହେଉଛି ଚାଲିଛି, ଯାହାଫଳରେ କି ବର୍ତ୍ତମାନ ସହର ତ ଉନ୍ନତି ହେବ ଦୂରର କଥା, ନିଜେ ଆମର ଯିଏ ବରପୁତ୍ର, ଯିଏ ଆମକୁ ଏଠି ଓଡ଼ିଆ ଜାତିର ମାନ ସମ୍ମାନ ଦେଇଛନ୍ତି, ତାଙ୍କୁ ଆମେ ଠିକ୍ ଭାବରେ ଦେଇପାରୁନାହାନ୍ତି, ସମ୍ମାନ ଟିକେ ଦେଇପାରିଲେନି। ଆଜି ସେମାନେ ଘରେ ବସିକି ଏସିରେ ଶୋଉଛନ୍ତି।
ମୋର ନାଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦେଓ। ମୁଁ ଫିଟ୍ ଆଣ୍ଡ ଫାଇନ୍ର ସମ୍ପାଦକ। ଦୀର୍ଘ 2 କିଲୋମିଟର ଧରି ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଆମର ସାଥୀମାନେ ଆସି ଏ ଯେଉଁ ଉତ୍କଳମଣି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କଲେ, ଏହା ଅତି ଗୌରବର କଥା। ଆଜି ଏ ସହରର ବିଭିନ୍ନ ସ୍ଥାନରେ ଥିବା ଆମର ବିଭିନ୍ନ ପ୍ରତିମୂର୍ତ୍ତି ଆଜି ଅବହେଳିତ ଅବସ୍ଥାରେ। ଏ ବ୍ୟାସନଗର ମ୍ୟୁନିସିପାଲିଟିର ଉଚ୍ଚ କର୍ମକର୍ତ୍ତାମାନେ କେବଳ ଖାଲି ବାହା ବାହା ନେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ କରୁନାହାନ୍ତି। ଏ ବିଭିନ୍ନ ପ୍ରକାର ଦିବସରେ, ସମ୍ମାନାସ୍ପଦ ଦିବସରେ ସେମାନେ କୌଣସି କାର୍ଯ୍ୟରେ ସହଯୋଗ କରୁନାହାନ୍ତି।
ଏହା ଏକ ଘୋର ନିନ୍ଦନୀୟ କାର୍ଯ୍ୟକ୍ରମ, ଯାହାକି ଆଜି ଓଡ଼ିଶାର ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଆମ ସହରରେ ଅଛି, ସେ ସହର ପ୍ରତିମୂର୍ତ୍ତି ଆଜି ଗୋଟେ ଉତ୍କଳ ଦିବସରେ ସେଟାକାର ଯେଉଁ ଅପରିଷ୍କାର ଆଉ ଅପରିଚ୍ଛନ୍ନ ଭାବରେ ଥିଲା, ଏକ ଘୋର ନିନ୍ଦନୀୟ କାର୍ଯ୍ୟକ୍ରମ। ଏଥିପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ସମସ୍ତଙ୍କୁ ଦାୟିତ୍ୱହୀନ ଭାବରେ କାର୍ଯ୍ୟ କରୁଛନ୍ତି। ଏହାର ସମ୍ମାନ ସେମାନେ ଦେଇ ଶିଖିନାହାନ୍ତି। ପୂଜ୍ୟ ପୂଜା କେମିତି ପୂଜା ହୁଏ, ଆଜି ଗୋଟେ ଭଳିଆ ଦିନରେ ଏଭଳିଆ ଜିନିଷ ଆମେ କେବେ ଦେଖିବାକୁ ପାଇନଥିଲୁ। ବର୍ତ୍ତମାନ ଆସିକି ସୁଇପର ଆସିକି ପହଞ୍ଚୁଛନ୍ତି ଏଠି, ତା ଉପରେ କ୍ଷୀର ବିକ୍ରି ହେଉଛି। ଇଏ ଗୋଟେ ନିହାତି ନିନ୍ଦନୀୟ କାର୍ଯ୍ୟକ୍ରମ। ଏଥିପାଇଁ ଫିଟ୍ ଆଣ୍ଡ ଫାଇନ୍ ତରଫରୁ ଘୋର ନିନ୍ଦା କରାଯାଉଛି।